ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍।
ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ଜଣଙ୍କ ୟୁଏଇ ଫେରନ୍ତା। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି।
ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ଜଣଙ୍କ ହେଉଛନ୍ତି ୟୁଏଇ ଫେରନ୍ତା। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇ 9କୁ ପହଞ୍ଚିଛି।
ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଆକ୍ରାନ୍ତ ଜଣକ ୟୁଏଇ ଫେରନ୍ତା। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି। ପ୍ରଥମେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆଉ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ନାଇଜେରିଆ ଏବଂ ଜଣେ କାତାରରୁ ଫେରିଥିଲେ ଏବଂ ତାପରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ମଧ୍ୟ ବିଦେଶରୁ ଫେରିଥିଲେ ଏବଂ ବର୍ତ୍ତମାନ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ୟୁଏଇ ଫେରନ୍ତା ବୋଲି ଆକ୍ରାନ୍ତ ଜଣକ ଜଣାପଡ଼ିଛି ଏବଂ ଆଇଏଲ୍ଏସ୍ ଏନେଇକି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଏବଂ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି।
ଯଦି ଆମେ ଦେଖିବା, ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଗୋଟେ ପଟେ ଚିନ୍ତାଜନକ ବିଷୟ, ଯେଉଁ ଆଶଙ୍କା ରହିଥିଲା ସେଇ ଆଶଙ୍କା ହୁଏତ ବର୍ତ୍ତମାନ ଦେଖାଦେଉଛି। ରାଜ୍ୟରେ ସଂଖ୍ୟା ବୃଦ୍ଧିକୁ ନେଇ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଟେ ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି, ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ କଣ୍ଟେନମେଣ୍ଟ ଜୋନ୍ ତ ଅଲରେଡ଼ି ହୋଇସାରିଲାଣି ରାଜ୍ୟରେ। ସିଧାସଳଖ ଯିବା ସରୋଜ ସହିତ ସୂଚନା, ଅଧିକ ସୂଚନା ପାଇଁ ସରୋଜ ସହିତ ଲାଇଭ୍ ଜରିଆରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ସରୋଜ। ସରୋଜ, ଯଦି ଦେଖିବା, ଗୋଟେ ପ୍ରକାର ଆଶଙ୍କା ରହୁଥିଲା ରାଜ୍ୟରେ ସଂଖ୍ୟା ବୃଦ୍ଧି ପାଇବନି ତ, ଆଉ ଯଦି ତୃତୀୟ ଲହର ଆସେ ତାହେଲେ ରାଜ୍ୟରେ ପ୍ରଥମେ ଆସିବ ଓଡ଼ିଶାରେ। ଆଉ ବର୍ତ୍ତମାନ ଯଦି ଦେଖିବା ସଂଖ୍ୟା ବୃଦ୍ଧି ପାଉଛି, କ'ଣ କ'ଣ ସବୁ ଏସ୍ଓପି କଟକଣା ବର୍ତ୍ତମାନ ପର୍ଯ୍ୟାୟରେ ଲାଗୁ ହୋଇସାରିଲାଣି?
ଦେଖନ୍ତୁ, ଆମେ ଯେମିତି ଜାଣିଛୁ ଯେ ଆଜି ଜଣେ ପୁଣି ଥରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ଯାହାଙ୍କ ଘର କେଉଁଝର ବୋଲି କୁହାଯାଉଛି। ଆଉ ତାକୁ ସେ ୟୁଏରୁ ଆସିଥିଲେ। ୟୁଏରୁ ଆସିଲା ପରେ ସେ ଯେତେବେଳେ ଓଡ଼ିଶା ଆସି ପହଞ୍ଚିଥିଲେ, ଭୁବନେଶ୍ୱର ଏୟାରପୋର୍ଟରେ ସେମାନଙ୍କର ଟେଷ୍ଟ କରାଯାଇଥିଲା ଆଉ ତାଙ୍କର ପରବର୍ତ୍ତୀ ସମୟରେ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରେ କି ସେ ଓମିକ୍ରନ୍ ସଂକ୍ରମିତ ହେବାର ଚିହ୍ନଟ ହେଇଛି। ଆଉ ତାହାକୁ ନେଇକରି ବର୍ତ୍ତମାନ ଏବେ ଆଇସୋଲେସନରେ ମଧ୍ୟ ରଖାଯାଇଛି। ତାଙ୍କର ଯେଉଁ ବ୍ୟକ୍ତି ଜଣକ ଓମିକ୍ରନ୍ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେଭଳି କୌଣସି ଗୁରୁତର ତାଙ୍କର ନାହିଁ କିମ୍ବା ସେଭଳି କୌଣସି ଲକ୍ଷଣ ତାଙ୍କର ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଓଡ଼ିଶାରେ 9ରେ ପହଞ୍ଚିଛି। ଆଉ ଏଇ ଯେଉଁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଅନେକ ଯେଉଁ ରାଜ୍ୟ ରହିଛି, ସେ ରାଜ୍ୟରେ ମଧ୍ୟ ଓମିକ୍ରନ୍ ସଂକ୍ରମିତଙ୍କର ଯେଉଁ ସଂଖ୍ୟା ରହିଛି ସେଟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆଉ ଏହାକୁ ନେଇକରି ତୃତୀୟ ଲହର, ଯେଉଁଟାକି ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଫେବୃଆରୀ ମଧ୍ୟ ସୁଦ୍ଧା ଦେଶରେ ତୃତୀୟ ଲହର ଆସିବ। ଆଉ ଏଇ ଯେଉଁ ତୃତୀୟ ଲହର ଆସିବ, ସେଥିରେ ଓମିକ୍ରନ୍ ଯେଉଁ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି ସେଟା ଯଥେଷ୍ଟ ଅଧିକ ରହିବ। ସେଟା ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ବହୁତ ବଡ଼ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି। କିନ୍ତୁ ଏ ଭିତରେ ଯେଭଳି ଆମେ ଜାଣିଛୁ ଯେ ସ୍କୁଲ ସବୁ ଖୋଲିବାକୁ ଯାଉଛି, ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯିବେ। ଆଉ ଏବେ ବର୍ତ୍ତମାନ ଯେତେବେଳେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସେଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ସେଟା ନିଶ୍ଚିତ ଭାବେ ଗୋଟେ ପ୍ରକାର ଆଶଙ୍କା ରହିବ। ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିବ ଯେ ଅନେକ ଜାଗାରେ ଛୁଆମାନେ ମଧ୍ୟ ସେମାନେ ଆକ୍ରାନ୍ତ ହେବେ। କିନ୍ତୁ ଗୋଟେ ଆଶ୍ୱସ୍ତର କଥା ରହିଛି ଯେ କୌଣସି ଜାଗାରେ ଲୋକ ସେଭଳି ଭାବେ ଗୁରୁତର ହେଉନାହାନ୍ତି, କୌଣସି ଜାଗାରେ ଯେଉଁ ରୋଗୀ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ସେଭଳି ଭାବେ ଅବନତି ଘଟୁନାହିଁ। ଏଇଟା ନିଶ୍ଚିତ ଭାବେ ଆଶ୍ୱସ୍ତର କଥା ରହିବ। ତା ସତ୍ତ୍ୱେ ମଧ୍ୟ ବାରମ୍ବାର କୁହାଯାଉଛି ଯେ ଲୋକମାନେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସିଂ ଯଦି ରହିବେ ତାହେଲେ ଏଇ ଯେଉଁ କରୋନା ସଂକ୍ରମଣଟାକୁ ରୋକାଯାଇପାରିବ। କିନ୍ତୁ ଓମିକ୍ରନ୍ର ଯେଉଁଭଳି ଭାବରେ ଭ୍ୟାରିଏଣ୍ଟ ବର୍ତ୍ତମାନ ଚିହ୍ନଟ ହେଇଛି, ଓମିକ୍ରନ୍ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସଂକ୍ରମଣରେ କରିଚାଲିଛି, ସେଟା ଆଗାମୀ ସମୟରେ ନିଶ୍ଚିତ ଭାବେ ତୃତୀୟ ଲହରକୁ ଆମନ୍ତ୍ରଣ କରିବ ବୋଲି ସ୍ପଷ୍ଟ କରାଯାଇସାରିଛି।
ତେବେ ସରୋଜ, ଯିଏ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ଆପଣ ଯେମିତି ସୂଚନା ଦେଉଥିଲେ, ଏବଂ ହସ୍ପିଟାଲାଇଜ୍ ହୋଇଛନ୍ତି କି?
ଓ ବର୍ତ୍ତମାନ
ସିମ୍ପଟମ୍ ମୁଖ୍ୟତଃ କ'ଣ କ'ଣ ରହିଛି ତାଙ୍କଠାରେ?
ଦେଖନ୍ତୁ, ସିମ୍ପଟମ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଉ କିଛି ସମୟ ଭିତରେ ଆମ ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜିର କ'ଣ କ'ଣ ଅପଡେଟ୍ ରହିଛି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଆଉ କ'ଣ ଆଗାମୀ ସମୟରେ ରହିବ, ସେସବୁକୁ ନେଇକରି ଆମେ ଆଲୋଚନା ମଧ୍ୟ କରିବା। ନିଜେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଆମ ସହିତ।
ସେଟା ହାଇପୋଥେସିସ୍ରେ ଅଛି ଯେଉଁ କହୁଛନ୍ତି ଯେତେବେଳେ ଓମିକ୍ରନ୍ର ପୋଜିସନଟା ବଢ଼ିବ, ସେଟା ଡେଲ୍ଟାର ଏଫେକ୍ଟଟାକୁ କମେଇବ। There are some theories.
ଓ ସାର୍, ପିଲାଙ୍କୁ ହେଲେ ବି ହସ୍ପିଟାଲାଇଜେସନ ହଉନାହାନ୍ତି, ପିଲା ସିରିୟସ୍ ହଉନାହାନ୍ତି।
ଏଇଟା ଟୋଟାଲ ଆମେ କହି ଆସୁଛୁ ଆଗରୁ। ବର୍ତ୍ତମାନ ଓମିକ୍ରନ୍ର ଯେତିକି ଇନଫେକ୍ଟିଭ୍ ହେଉଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ କମ୍, ସିଭିଅରିଟି କମ୍, ରିକ୍ୱାରମେଣ୍ଟ ଅଫ୍ ଅକ୍ସିଜେନ୍ କମ୍, କିନ୍ତୁ ଟ୍ରାନ୍ସମିସିବିଲିଟି ବେଶୀ। ଏଇଟା ଆଗରୁ କୁହାହେଉଛି, ସେଥିରେ ବି ସମସ୍ତ ମାନେ ଏକମତ ଅଛନ୍ତି। ବର୍ତ୍ତମାନ ଦେଖିବେ ସାଉଥ ଆଫ୍ରିକାରେ ଯେଉଁଟା କମୁଛି, ବର୍ତ୍ତମାନ ରିସେଣ୍ଟ ଆସିଛି ଯେଉଁଟା, ସାଉଥ ଆଫ୍ରିକାରେ ତାଙ୍କର ନମ୍ବର କମୁଛି, ତାଙ୍କର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ କମ୍।
ସାର୍, ଆମ ପାଇଁ ସିରିୟସ୍ ରହିବ କି ଜାନୁଆରୀ ମନ୍ଥ? କାରଣ ଆପଣ କହୁଥିଲେ ଫେବୃଆରୀ ପିକ୍ ନେଇ କମିଯିବ।
ନା, ସିରିୟସ୍ ଶୁଣନ୍ତୁ, ଯେତେବେଳେ ପାଣ୍ଡେମିକଟା হয়, ବଢ଼େ, ସେ ସବୁ ଜାଗାରେ ହୁଏ। ଆପଣ ଆଗରୁ ଜାଣିଥିବେ, ଆମର ଯେତେବେଳେ ଦିଲ୍ଲୀ ଅଲଗା ଜାଗାରେ ସବୁ ହେଇଥିଲା, ଆମର ତାହେଲେ କମ୍ ଥିଲା, ଆମର କିଛି ଦିନ ପରେ ବଢ଼ିଲା। ତେଣୁ ଆମେ ନିଶ୍ଚୟ ଭାବରେ ଏଇଟାକୁ ଆଣ୍ଟିସିପେଟ୍ କରିବା ଯେ ନିଶ୍ଚୟ ଭାବରେ ଆମର ବି ସେଇଭଳି କିଛି ବଢ଼ିପାରେ। କିନ୍ତୁ କେତେ ବଢ଼ୁଛି, କ'ଣ ବଢ଼ୁଛି, ଏଇଟା ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ମଡ଼େଲ ଆସୁଛି, ସେ ମଡ଼େଲକୁ ବି ଦେଖିବାକୁ ପଡ଼ିବ। 2 ନମ୍ବର ଜିନିଷ ହେଲା। 3 ନମ୍ବର ଜିନିଷ ହେଲା, ପାଣ୍ଡେମିକ୍ ଯେମିତି କୋଭିଡ଼ ଆସିଥିଲା, ଏଇଟା ବି ଆସିବ, କିନ୍ତୁ କେମିତି ଆସିକିରି ଟ୍ରାନ୍ସମିସନ୍ ନ ବଢ଼ିବ, ଆମେ ବହୁତ ଥର କହିସାରିଲୁଣି, ତା ପ୍ରତି ସଜାଗ ରହିଲେ ଭଲ।
ନୂଆ ଜଣେ ଚିହ୍ନଟ ହେଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ, ତାଙ୍କ ହେଲ୍ଥ କଣ୍ଡିସନ କ'ଣ ଅଛି, କେମିତି ଷ୍ଟାର୍ଟ?
ସେ ଆସିଥିଲେ, ସେ ଯେଉଁ 31 ବୟସ୍କ, 31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର 2 ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି, କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ।
ସେ ଘରେ ଆଇସୋଲେସନରେ ରହିଲା ପରେ ସେ ଓମିକ୍ରନ୍ ପଜିଟିଭ ହେଇଛନ୍ତି?
ନା, ସେ ଆସିଲା ପରେ, ଆସିକି ଘରେ ରହିଥିଲେ ଗୋଟେ ଦିନ। ଗୋଟେ ଦିନ ଘରେ ରହିଲା ପରେ ଯେତେବେଳେ ଜ୍ୱର ହେଲା, ପଜିଟିଭ୍ ଆସିଲା, ତାଙ୍କୁ ଆଇସୋଲେଟ୍ କରିକି ରଖାହେଇଥିଲା। ତେଣୁ ସେ ମୂଳରୁ ଆଇସୋଲେସନରେ ଅଛନ୍ତି, କିନ୍ତୁ ଟ୍ରାନଜିଟ୍ ପିରିୟଡ଼ରେ କେତେବେଳେ କାହାକୁ ଇନଫେକ୍ସନ୍ କରିଥିବେ। ସେ ଆସିଛନ୍ତି କଲିକତାରୁ।
ସାର୍, ଦିଲ୍ଲୀରେ ସ୍କୁଲ ବନ୍ଦ ରହିଛି, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଓମିକ୍ରନ୍ ବଢିଲା ବେଳକୁ ସାର୍ ଏଠି ସ୍କୁଲ
ସେଥିରେ ଆମେ ବର୍ତ୍ତମାନ ସେଇ ଚର୍ଚ୍ଚାଟା ଏଇ ଫୋରମରେ କରିବାଟା ଠିକ୍ ନୁହଁ।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ 60+ ପାଇଁ କାଲି ଯେଉଁ ଆସିଛି ଯେ ଡକ୍ଟର ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ କୁହାଯାଇଛି ଆଡ଼ଭାଇସ୍ ଟିକେ ଦରକାର, କ'ଣ ଆଡ଼ଭାଇସ୍ କ'ଣ ସାର୍?
ମର୍ବିଡିଟି, କୋମର୍ବିଡିଟି ଜିନିଷଟା ଅଛି ନା। ଆମେ ଶୁଣନ୍ତୁ, ଆମେ ଡିସିସନ୍ ଯେଉଁଟା ଡିସ୍କସନ୍ କରୁଛନ୍ତି, ଆମେ ଟିକେ ଦେଖିବା, ଟେକ୍ନିକାଲ ଲୋକମାନେ ଗୋଟେ ଦେଉଛନ୍ତି ଗୋଟେ ଜିନିଷ, ଆମେ କାହିଁକି ଏତେ ଆତଙ୍କିତ? କିଛି ତ ଆପଣ ସବୁ ଔଷଧ ସବୁ ରୋଗରେ କାମ କରେ କି କରେନି? କିଛି ଔଷଧ ବି ଅଛି କେଉଁ ରୋଗରେ, ଯେଉଁ ରୋଗର ଅବସ୍ଥା ଦେଖିକିରି ଖରାପ କାମ କରେ। ତେଣୁ ଡାକ୍ତରଙ୍କର
ଯେଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଦେଉଥିଲେ, ଆତଙ୍କିତ ହେବାର କିଛି ନାହିଁ। ସରୋଜ ମଧ୍ୟ ଆଲୋଚନା କରୁଥିଲେ ସେ ଜାଗାରେ ରହିକି, ବର୍ତ୍ତମାନ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଭଳି ଭାବରେ ବର୍ତ୍ତମାନ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି, ସମସ୍ତଙ୍କର ଗୋଟେ ହିଁ ଯଦି ସହାୟତା ଲୋଡ଼ିବେ ରାଜ୍ୟ ସରକାର କି ସମସ୍ତେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯେଉଁ କଟକଣା ଲାଗୁ କରାଯାଉଛି ସେଇ କଟକଣା, ସେଇ ଏସ୍ଓପିକୁ ମାନିବା, ତାହେଲେ ନିହାତି ଭାବରେ ଓମିକ୍ରନ୍ ଭଳିଆ ଏହି ଭାରିଏଣ୍ଟକୁ, ଯେମିତି କରୋନା ମହାମାରୀକୁ ଆମେ କିଛି ମାତ୍ରାରେ ପ୍ରତିହତ କରିସାରିଛେ, ଏହି ଓମିକ୍ରନ୍ ଭାରିଏଣ୍ଟକୁ ମଧ୍ୟ ଆମେ କିଛି ମାତ୍ରାରେ ପୁରାପୁରି ଭାବରେ ଏହାକୁ ପ୍ରତିହତ କରିପାରିବା। ଆଉ ଗୋଟେ କଥା ଯେଉଁଟାକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ କି ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାହିଁକିନା ବର୍ତ୍ତମାନ ସଂଖ୍ୟା ଯଦି କହିବା ସେଟା ବିଦେଶ ଫେରନ୍ତା ରହିଛନ୍ତି, ଆଉ ବର୍ତ୍ତମାନ ଯେଉଁ ଲକ୍ଷଣ ରହିଛି ଏତେ ଭାବରେ ଭୟାନକ ଲକ୍ଷଣ ନାହିଁ ଯେଉଁଥିପାଇଁ କି କିଏ ହେଲେ ସେଥିରେ ଆକ୍ରାନ୍ତ ହେବା ଲୋକ। ଆଉ ବର୍ତ୍ତମାନ ସବୁଥିରୁ ଖୁସି କଥା ହେଲା ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।